ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ଭାରତର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତାହେଲେ ଭାରତ ପ୍ରଥମ ୱାର୍ମଅପ୍ ମ୍ୟାଚ୍ଟି 7 ୱିକେଟ୍ରେ ଜିତି ନେଇଛି। ତାହେଲେ ଆସନ୍ତା 20 ତାରିଖ ଦିନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ଟି ଖେଳାଯିବ। ତାହେଲେ ଏହି ୱାର୍ମଅପ୍ ମ୍ୟାଚ୍ରେ ଭାରତୀୟ ଟିମ୍ ତରଫରୁ କେଉଁ କେଉଁ ଖେଳାଳିମାନେ ଖେଳିବେ ଜାଣିବା ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଛଡ଼ା ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଏହି ମ୍ୟାଚ୍ଟି କେଉଁ ସମୟରେ ପ୍ରସାରଣ ହେବ ଆଉ ମ୍ୟାଚ୍ଟିକୁ ଆପଣମାନେ କିପରି ଭାବେ ଦେଖିବାକୁ ପାଇବେ। ତାହେଲେ ଟି20 ୱାର୍ଲଡ କପ୍ର ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 188 ରନ୍ର ବିଶାଳ ସ୍କୋର କରିବାରେ ସଫଳ ହୋଇଥିଲା। ତାହେଲେ ଦଳ ତରଫରୁ ଜନି ବେୟାରଷ୍ଟୋ 49 ରନ୍ ଓ ମୋଇନ ଅଲିଙ୍କର 43 ରନ୍ର ଯୋଗଦାନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ତାହେଲେ ଭାରତୀୟ ଦଳ ତରଫରୁ ମହମ୍ମଦ ସାମିଙ୍କର 40 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। ଆଉ ଏହି 189 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଟିମ୍। ତାହେଲେ କେଏଲ୍ ରାହୁଲ ଓ ଇଶାନ କିଶନଙ୍କୁ ଆଜି ଓପନିଂ କରିଥିବାର ଦେଖିବାକୁ ମିଳିଥିଲା। ତାହେଲେ ଦୁଇ ଓପନର ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ ଭାରତୀୟ ଟିମ୍କୁ। ତାହେଲେ ଭାରତ ଏହି ମ୍ୟାଚ୍ଟିକୁ 7 ୱିକେଟ୍ ବାକି ଥାଇ ଜିତି ନେଇଥିଲା। ତାହେଲେ ଦଳ ତରଫରୁ କେଏଲ୍ ରାହୁଲଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ମାତ୍ର 24ଟି ବଲ୍ରେ ସେ 51 ରନ୍ କରିଥିଲେ। ଆଉ ଅନ୍ୟପଟେ ଇଶାନ କିଶନ 46ଟି ବଲ୍ରୁ 70 ରନ୍ କରି ରିଟାୟାର୍ଡ ହଟ୍ ହୋଇଥିଲେ। ତାହେଲେ ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ମାନଙ୍କ ଠାରୁ ବହୁତ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାହା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ ବା ରିଷଭ ପନ୍ତ ହୁଅନ୍ତୁ, ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାହେଲେ ଭାରତ ମାତ୍ର 6ଟି ବଲ୍ ବାକି ରହିଥାଇ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ତାହେଲେ ପ୍ରଥମ ୱାର୍ମଅପ୍ ମ୍ୟାଚ୍ ପରେ ଆଗାମୀ 20 ତାରିଖରେ ଭାରତ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ତାହେଲେ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ଟି ଭାରତ ଅଷ୍ଟ୍ରେଲିଆ ସହିତ ଖେଳିବ। ତାହେଲେ 20 ଅକ୍ଟୋବର ଦିନ 3ଟା 30 ମିନିଟ୍, ଅପରାହ୍ନ 3ଟା 30 ମିନିଟ୍ରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଉ ଏହି ମ୍ୟାଚ୍ଟିକୁ ଆପଣମାନେ ଷ୍ଟାର ସ୍ପୋର୍ଟସରେ ଦେଖିବାକୁ ପାଇବେ। ଆଉ ଏହାଛଡ଼ା ଆପଣମାନେ ଏହି ମ୍ୟାଚ୍ଟିକୁ ହଟଷ୍ଟାର ମୋବାଇଲ ଆପ୍ରେ ଦେଖିପାରିବେ। ତାହେଲେ ୱାର୍ମଅପ୍ ମ୍ୟାଚ୍ ପରେ ଭାରତ ପାକିସ୍ତାନ ସହିତ ତାର ପ୍ରଥମ ଆଇସିସି ଟି20ର ମେନ୍ ମ୍ୟାଚ୍ ଗୁଡ଼ିକ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ, ଯାହାକି 24 ଅକ୍ଟୋବର ମାନେ ଆସନ୍ତା ରବିବାର ଠାରୁ ଆରମ୍ଭ ହେବ। ତାହେଲେ ଏହି ମ୍ୟାଚ୍ ପାଇଁ ଭାରତର ବର୍ତ୍ତମାନ ସମୟରେ କଡ଼ା ପ୍ରସ୍ତୁତି ଚାଲିଛି। ତାର ପ୍ରଥମ ୱାର୍ମଅପ୍ ମ୍ୟାଚ୍ରେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିଛି। ତାହେଲେ 188 ରନ୍ର ବିଜୟ ଲକ୍ଷ୍ୟକୁ ବହୁତ ସହଜରେ ପାଇନେଇଥିଲା ଭାରତୀୟ ଟିମ୍। ତାହେଲେ ଆସନ୍ତା ପାକିସ୍ତାନ ମ୍ୟାଚ୍ରେ ବା ପାକିସ୍ତାନ ସାଙ୍ଗରେ ହେବାକୁ ଥିବା ମ୍ୟାଚ୍ରେ ଭାରତ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ସମୟରେ ନଜର ପକାଇବା କି ଅଷ୍ଟ୍ରେଲିଆ ସାଙ୍ଗରେ ହେବାକୁ ଥିବା T20 warm up T20 ମ୍ୟାଚ୍ରେ କେଉଁ କେଉଁ 11 ଜଣ ଖେଳାଳିମାନେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଏଇ ଦ୍ୱିତୀୟ ୱାର୍ମଅପ୍ ମ୍ୟାଚ୍ରେ ଆପଣମାନେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କୁ ଓପନିଂ କରୁଥିବାର ଦେଖିବାକୁ ପାଇବେ। ଏହାପରେ ତୃତୀୟ ନମ୍ବରରେ ବିରାଟ କୋହଲି, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବରରେ ରିଷଭ ପନ୍ତ, ଷଷ୍ଠ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ସପ୍ତମ ନମ୍ବରରେ ରବୀନ୍ଦ୍ର ଜାଡେଜା, ଅଷ୍ଟମ ନମ୍ବରରେ ମହମ୍ମଦ ସାମି, ନବମ ନମ୍ବରରେ ଭୁବନେଶ୍ୱର କୁମାର, ଦଶମ ନମ୍ବରରେ ଜସପ୍ରୀତ ବୁମରା ଆଉ 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀଙ୍କୁ ଖେଳୁଥିବାର ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଏହି ଟିମ୍ କମ୍ବିନେସନ୍ ସହିତ ଭାରତ ଟି20 ମ୍ୟାଚ୍ ବା ୱାର୍ଲଡ଼ କପ୍ର ମ୍ୟାଚ୍ ବି ମଧ୍ୟ ଖେଳୁଥିବାର ନଜର ଆସିବ। ତ ଫ୍ରେଣ୍ଡସ୍, ଏହି କମ୍ବିନେସନ୍ ଛଡ଼ା ଆପଣମାନଙ୍କୁ ଆଉ କେଉଁ 11 ଜଣ ଖେଳାଳିଙ୍କ କମ୍ବିନେସନ୍ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି20 ୱାର୍ଲଡ଼ କପ୍ର ମ୍ୟାଚ୍ କେଉଁ ଟିମ୍ ଜିତିବ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।